ବନ୍ୟା ଦୁର୍ଦ୍ଦଶା ନ କମୁଣୁ ପୁଣି ଲଘୁଚାପ ପ୍ରଭାବରେ ବର୍ଷା। କାଲି ସକାଳ 8:30 ପର୍ଯ୍ୟନ୍ତ 5 ଜିଲ୍ଲାକୁ ରେଡ୍ ଆଲର୍ଟ। କଟକ, ଅନୁଗୋଳ, ଢେଙ୍କାନାଳ ଓ ନବରଙ୍ଗପୁରରେ ଅତ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 10ରୁ ଅଧିକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 16 ନମ୍ବର ଜାତୀୟ ରାଜପଥ ବନ୍ଦାଳ ଟୋଲଗେଟ୍ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଟୋଲଗେଟ୍ ଡିଭାଇଡରକୁ ପିଟି ହୋଇ ତଳକୁ ଖସିଲା। ଯାଜପୁରରୁ ଭୁବନେଶ୍ୱର ଯାଉଥିଲା ବସ୍। 10 ଯାତ୍ରୀ ଆହତ। କଟକ ବଡ଼ ମେଡିକାଲରେ ଭର୍ତ୍ତି। ବାଂଲାଦେଶରେ ଅସୁରକ୍ଷିତ ଅଳ୍ପ ସଂଖ୍ୟକ ହିନ୍ଦୁ। ଘର ଭିତରୁ ମିଳିଲା ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କ ମୃତଦେହ। ଲୁଟ୍ ପରେ ଗଳାକାଟି ହତ୍ୟା ସନ୍ଦେହ। ହିନ୍ଦୁ ସମୁଦାୟଙ୍କ ମଧ୍ୟରେ ଆକ୍ରୋଶ। ବୌଦ୍ଧରେ ଗଞ୍ଜେଇ ଡିଲ୍ ଭାଇରାଲ ଅଡିଓ ପ୍ରସଙ୍ଗ। କନକ ନ୍ୟୁଜ୍ରେ ଲଗାତାର ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ବୌଦ୍ଧ ଏସ୍ପି ଓ ଅତିରିକ୍ତ ଏସ୍ପି କରିବେ ତଦନ୍ତ। ସମ୍ପୃକ୍ତି ଥିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଲାଗୁ ହେବ ୱାନ୍ ନେସନ୍ ୱାନ୍ ହେଲ୍ଥ। ବଡ଼ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ଭାରତ ଡିଜିଟାଲ ଭାରତ ମିଶନ ମାଧ୍ୟମରେ ଆରୋଗ୍ୟ ସେତୁ 2.0 ଆପ୍ ଲଞ୍ଚ। ମେଡିସିନ ଷ୍ଟୋର, ପରୀକ୍ଷା କେନ୍ଦ୍ର, ଡାକ୍ତରଖାନା ସମ୍ପର୍କରେ ସୂଚନା ଦେବ ଆପ୍। ନୀଳଗିରି ପରିତ୍ୟକ୍ତ ଖାଦାନରେ 2 ଛାତ୍ର ନିଖୋଜ ଘଟଣା। 24 ଘଣ୍ଟା ପରେ ଉଦ୍ଧାର ହେଲା ମୃତଦେହ। ମୃତ 2 ଜଣ ହେଲେ ଫକୀରମୋହନ କଲେଜ ବାଣିଜ୍ୟ ବିଭାଗର ଭବେଶ ପାତ୍ର, ଅଂଶୁମାନ ପାତ୍ର। ଗାଧୋଇବା ବେଳେ ବୁଡ଼ି ଯାଇଥିଲେ 2 ଜଣ ସାଙ୍ଗ। ତାମିଲନାଡୁରେ ଟ୍ରେନ୍ ଭିତରେ ଥିବା ସୁଟକେସ୍ରୁ ମହିଳାଙ୍କ ମୃତଦେହ ମିଳିବା ଘଟଣା। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଓଡ଼ିଆ ଦମ୍ପତିଙ୍କୁ ଖୋଜୁଛି ତାମିଲନାଡୁ ପୁଲିସ। ସିସିଟିଭିରେ ସାମ୍ନାକୁ ଆସିଲା ଚେହେରା। ଗିରଫ ପାଇଁ ଓଡ଼ିଶା ଆସିଛନ୍ତି ତାମିଲନାଡୁ ପୁଲିସ।